ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ଶାଳଜଙ୍ଗା ପଞ୍ଚାୟତ ଚାରିବାଟିଆ ଗ୍ରାମରେ ଯୁବକକୁ ହତ୍ୟା। ପୂର୍ବ ଶତ୍ରୁତାକୁ ନେଇ କରାଯାଇଛି ହତ୍ୟା। ଚାରିବାଟିଆ ଗ୍ରାମର ସୁଖଦେବ ନାୟକଙ୍କ ପୁଅ ସାଗର ନାୟକ ଗତକାଲି ରାତିରେ ଖାଇସାରି ପାଖ ଦୋକାନକୁ ଯାଇଥିବା ବେଳେ ଆଗରୁ ପ୍ରସ୍ତୁତ ହୋଇ ରହିଥିବା ପ୍ରତାପ ବେହେରା ଓ ଦିଲୁ ସାମଲ ଅତର୍କିତ ଭାବେ ସାଗର ନାୟକଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ ମୁଣ୍ଡରେ ଶକ୍ତ ଆଘାତ ଯୋଗୁଁ ଘଟଣାସ୍ଥଳରେ ସାଗର ନାୟକଙ୍କର ମୃତ୍ୟୁ ଘଟିଥିଲା। ପରିବାର ଲୋକେ ଖବର ପାଇ ଜିଲ୍ଲା ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ସାଗର ନାୟକଙ୍କ ବାପା ପୁଅକୁ ହତ୍ୟା କରାଯାଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦିଲୁ ସାମଲକୁ ଘରୁ ଗିରଫ କରିବା ସହିତ ଆକ୍ରମଣକାରୀ ପ୍ରତାପ ବେହେରାକୁ ସ୍ଥାନୀୟ ଅଞ୍ଚଳରୁ ଗିରଫ କରିଛି। ତେବେ ସାମାନ୍ୟ ବଚସାକୁ ନେଇ ପାଟିତୁଣ୍ଡ ହେବା ପରେ ପ୍ରତାପ ଉତ୍ତ୍ୟକ୍ତ ହୋଇ ଏକ ବାଉଁଶ ଠେଙ୍ଗାରେ ସାଗର ମୁଣ୍ଡକୁ ପ୍ରହାର କରିବାରୁ ସାଗର ରକ୍ତାକ୍ତ ହୋଇ ତଳେ ପଡ଼ିଯାଇଥିଲା। ସାଗରକୁ ତାର ସାଙ୍ଗ ହତ୍ୟା କରିଛି ବୋଲି ସାଗରର ବାପା ଜଗତସିଂହପୁର ଥାନାରେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୋ ନାଁ ହେଲା ବିରଞ୍ଚି ନାରାୟଣ ମହାନ୍ତି, ଶାଳଜଙ୍ଗ ଗ୍ରାମ ପଞ୍ଚାୟତ ସରପଞ୍ଚ। ମାନେ ଆଗରୁ କିଛି ଶତ୍ରୁତା ଥିଲା ଭଳି ଜଣାପଡ଼ୁନି, କିନ୍ତୁ କାଲି ରାତିରେ ସେ ତିନି ଜଣ ଯାକ ଏକାଠି ଥିଲେ। ତାଙ୍କ ଭିତରେ ଅନୁମାନ କରାହେଉଛି ବା ଲୋକ କଥା ଯାହା ଶୁଣିବାକୁ ମିଳୁଛି, ତାଙ୍କ ଭିତରେ ଟିକେ ଝଗଡ଼ା ହେଇଛି। ଝଗଡ଼ା ହେଲା ପରେ ଦିଲୁର ସାଗରର କୁଆଡ଼େ ପ୍ରଥମେ ଝଗଡ଼ା ହେଇଛି ବୋଲି ଶୁଣିବାକୁ ପାଉଛି ମୁଁ। ଝଗଡ଼ା ହେଲା ପରେ ତାପରେ ପ୍ରତାପ ଆସି ସେଠି ପହଞ୍ଚିଛି। ପ୍ରତାପ ଯେତେବେଳେ ପହଞ୍ଚିଛି, ପ୍ରତାପ ସେଠୁ ଉତ୍ତେଜିତ ହେଇକିରି ସେ ଘରକୁ ଯାଇଛି। ଘରୁ ଆସିଲା ପରେ ତାକୁ ବାଡ଼ିଆ ପିଟା କରିଛନ୍ତି ବୋଲିକିରି ଯାହା ମୁଁ ଶୁଣିବାକୁ ପାଉଛି। ଆଉ ସେଇଟା ହେଇଥାଇପାରେ, କିନ୍ତୁ ସେଇଟା ତ ମୁଁ ମୋ ପାଖରେ କିଛି ଖବର ନାହିଁ, ସେ କଥା କହିପାରିବିନି। ତଥାପି ହେଇଥାଇପାରେ। କିନ୍ତୁ ଯେତେବେଳେ ସେ ମୋ ପାଖରେ ଯେତେବେଳେ ଫୋନ୍ ପହଞ୍ଚିଲା, ମୁଁ ସେତେବେଳେ ଆସି ଦେଖେ ତାଙ୍କର ଗାଁର ଯୁବକମାନେ ମିଶି ତାକୁ ଗୋଟେ ବୋଲର ଗାଡ଼ିରେ ତାକୁ ମେଡ଼ିକାଲ ନେଇଯାଇଛନ୍ତି ଏବଂ ମେଡ଼ିକାଲରେ ସେ ଡକ୍ଟର ତାକୁ ମୃତ ଘୋଷଣା କରିସାରିଛନ୍ତି। ଆସାମୀମାନେ ବର୍ତ୍ତମାନ ଫେରାର ଅଛନ୍ତି। ଦିଲୁ ଯିଏ ଥିଲା ତାକୁ ବର୍ତ୍ତମାନ କାଲି ଥାନାର ଅଧିକାରୀ ଆସି ତାକୁ ଉଠେଇ ନେଇଛନ୍ତି ଏବଂ ଆମର ପ୍ରତାପ ଯେଉଁ ସ୍ତ୍ରୀ ଏବଂ ତା ଶଳାକୁ ମଧ୍ୟ ଥାନାରେ ଆଣି ଅଟକ ରଖାଯାଇଛି ଏବଂ ଥାନା କର୍ମଚାରୀ ଖୋଜାଖୋଜି ଚଲେଇଛନ୍ତି। ପୋଲିସ ରାତି 12:30 ସୁଦ୍ଧା ଆସିକରି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପହଞ୍ଚିକରି ତଦନ୍ତ ଚାଲିଛି। ତଦନ୍ତ ପରେ ଯାହା ସତ୍ୟାସତ୍ୟ ଜଣାପଡ଼ିବ। ଦାବି ହେଲା, ଆମେ ପ୍ରକୃତ ଦୋଷୀ ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ଏବଂ ଲୋକମାନଙ୍କ ଭିତରେ ଯେଉଁ ଗୋଟେ ଛନକା ଗୋଟେ ପଶିଛି, ଯେଉଁ ଭୟଭୀତ ଅଛନ୍ତି, ସେମାନଙ୍କ ଭୟଭୀତ ଦୂର କରିବା ପାଇଁ ପ୍ରଶାସନ ତରଫରୁ PCR van ଯଦି ସନ୍ଧ୍ୟା ସମୟରେ କିମ୍ବା ରାତିରେ ଟିକେ ଆସି ସବୁ ଥର ଟିକେ ପେଟ୍ରୋଲିଂ କରନ୍ତେ, ତାହେଲେ ଲୋକମାନେ ଟିକେ ଶାନ୍ତିରେ ଟିକେ ନିଶ୍ୱାସ ମାରନ୍ତେ ବୋଲିକିରି ମୋର ବିଶ୍ୱାସ ଭରସା ରହୁଛି।
ହେଲେ
ଆଜ୍ଞା, ସେ ଖାଇକିରି ଦୋକାନ ଆଡ଼କୁ ବୁଲିବାକୁ ଯାଇଥିଲେ। ହୋ ହାଲ୍ଲା ହେଲେ, ମୁଁ ବାରଣ୍ଡାରେ ବସିଥିଲି। ଉଠିକି ଗଲାବେଳକୁ ତାକୁ ଦୁଇଟା ପିଲା ବାଡ଼େଇକିରି ଦୌଡ଼ିକି ପଳେଇଗଲେ।
କିଏ ସେ?
ପ୍ରତାପ ବେହେରା, ଦିଲୁ ସାମଲ। ଆଉ ମୁଁ ଦେଖିଲା ବେଳକୁ ମୋ ପୁଅ ପଡ଼ିକି ଚଡ଼ଚଡ଼ ବାଜିକିରି ମୃତ୍ୟୁ। ମୁଁ ଲୋକମାନଙ୍କୁ ସମସ୍ତଙ୍କୁ ହୋ ହାଲ୍ଲା କରିବାରୁ ଆସିଲେ। ଆସିକି ଦେଖିଲା ବେଳକୁ ଏଇଭଳି ପରିସ୍ଥିତି। ତାପରେ ଥାନାକୁ ଇଏ ଯେଉଁ ମେଡ଼ିକାଲ ଗାଡ଼ିକି 108କୁ ଇଏ କଲୁ। ସିଏ ଟିକେ ଡେରି କଲେ। ଯେମିତି ଆମ ସାନ ଭାଇର ଗୋଟେ ବୋଲେରୋ ଥିଲା, ମୁଁ ସେ ବୋଲେରୋ ନେଇକି ମେଡ଼ିକାଲ ପଳେଇ ଆସିଲି। ନେଇକି ପଳେଇ ଆସିଲା ପରେ ଥାନାକୁ ଯାଇକି ଏଫଆଇଆର ଦିଆହେଇଛି। ଥାନା ହେରିକା ଯାଇଥିଲେ ଗାଁକୁ। ଗାଁକୁ ଯାଇ ସେ ପିଲାଟାକୁ ଧରିକି ଆଣିଲେ।
କାହାକୁ?
ଦିଲୁ ସାମଲକୁ। ତାପରେ ସେ ଯେଉଁ ପିଲାଟେ ମର୍ଡ଼ର କରିଛି, ସେ ଫେରାର ହେଇଯାଇଛି।
ତା ନାଁ କ'ଣ?
ପ୍ରତାପ ବେହେରା। ଆଉ ତା ସ୍ତ୍ରୀକି ନେଇକି ତା ଶ୍ୱଶୁର ଘରେ ଛାଡ଼ି ଦେଇଥିଲା। ସେଠୁ ପୋଲିସ ବାବୁ ଆଳୁ ପିଙ୍ଗଳ ଜେଲଖାନା କର।
ଶ୍ୱଶୁର ଘର କୋଉଠି?
ଆଉ ତା ପୋଲିସ ବାବୁ ଯାଇକିରି ତାକୁ ଧରିକିରି ସେ ପ୍ରତାପ ସ୍ତ୍ରୀକି ଆଉ ତା ଶଳାକୁ ଧରିକି ନେଇକିରି ଆସିକିରି ଥାନାରେ ରଖିଛନ୍ତି।
କାହାକୁ?
ଜଗତସିଂହପୁରରୁ ପ୍ରସାଦ ସାଣିଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।